ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା ସହ ଶିକ୍ଷକଙ୍କ ୬ ବର୍ଷର ଠିକା କାର୍ଯ୍ୟକଳାକୁ ୬ଟି ଇନ୍କ୍ରିମେଣ୍ଟ ଦେଇ ସର୍ଭିସ ଗଣନା କରିବା, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ନୂତନ ପେନସନ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନସନ ଯୋଜନା ଲାଗୁ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ଶ୍ରୀ ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଶେରଗଡ଼ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଶିକ୍ଷାମନ୍ତ୍ରୀ, କମିଶନଙ୍କ ଉଦ୍ଦେଶ୍ୟରେ ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଶୈଳେନ୍ଦ୍ରି ଦଳାଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସମାବେଶରେ ଶେରଗଡ଼ ପ୍ରାଥମିକ ଶିକ୍ଷକ ସଂଘର ଶିଶିର କୁମାର ସ୍ୱାଇଁ, ଜଗନ୍ନାଥ ସେଠୀ, ଆଲୋକ କୁମାର ପାଢ଼ୀ, ଅଶୋକ କୁମାର ସ୍ୱାଇଁ, ସୁଦର୍ଶନ ବେହେରା, ସୁଧାଂଶୁ ଶେଖର ସ୍ୱାଇଁ, ବିଶ୍ୱଜିତ ଦାସ, ଅଜୟ କୁମାର ପଟ୍ଟନାୟକଙ୍କ ସମେତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
ଦାବିପତ୍ର ଦେଇଛି, ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ସେଥିରେ ତ ମୁଁ ସ୍ୱାଗତ ଜଣାଉଛି ସେମାନଙ୍କ ଦାବିପତ୍ରକୁ।
ତ ସେମାନେ
ଏଇଟା ଗୋଟେ ଭଲ ପଦକ୍ଷେପ।
ତ ନିହାତି ଭାବେ ମ୍ୟାଡ଼ାମ୍, ଯେମିତି ଦେଖାଯାଉଛି ଶିକ୍ଷା କ୍ଷେତ୍ରରେ, ଯାହାକି ବର୍ତ୍ତମାନ ସୁଦ୍ଧା ଶିକ୍ଷା କ୍ଷେତ୍ରକୁ ଉନ୍ନତିକରଣ କରାଇଲେ ମଧ୍ୟ ଯେଉଁକି ଶିକ୍ଷାଦାନ ଯେଉଁମାନେ କରୁଛନ୍ତି, ଆଜି ସେମାନେ ଅବହେଳିତ। ତ କ'ଣ ରହିଛି ସେମାନଙ୍କ ପାଇଁ, କାହିଁକି ଏତେ ଇଏ ରହୁଛି ମ୍ୟାଡ଼ାମ୍, ସେ ବିଷୟରେ କ'ଣ କହିବେ?
ଶିକ୍ଷାଦାନ କହିଲେ ତ ଆମର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେମାନେ ସବୁ କରୁଛନ୍ତି। ସମସ୍ତଙ୍କର ଭଲ ସେମାନଙ୍କର ପଦକ୍ଷେପ, ମାନେ ସ୍କୁଲର ପରିଚାଳନା, ମାନେ ଏଜୁକେସନର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେମାନେ କାମ କରୁଛନ୍ତି, ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ଯେହେତୁ ଦରମାଟା ସେମାନଙ୍କର କମି ଯାଉଅଛି, ତେଣୁ ସେଥିରେ ସେମାନଙ୍କର ଟିକେ ମନ ଦୁଃଖ ରହିଅଛି।
ତ ଆପଣ ଯେମିତି କୁହାଯିବ କି ଆଜି ଆପଣ ପୁରା ସମସ୍ତ ଶିକ୍ଷା ଯେଉଁକି ବ୍ଲକର ଶିକ୍ଷା ଅଧିକାରୀ ରୂପେ କାର୍ଯ୍ୟ କରୁଛନ୍ତି, ସମସ୍ତ ଶିକ୍ଷକଙ୍କ ଆପଣଙ୍କ ଉପରେ ଭରସା ରହିଛି, ତ ଆପଣ କ'ଣ କହିବେ ସେମାନଙ୍କ ଦାବିକୁ ନେଇକି?
ନାଇଁ, ସେଇଟା ତ ଭଲ କଥା ଗୋଟେ। ଯେହେତୁ ଆମେ ଅଫିସ ହିସାବରେ ବସୁଛୁ ସେ ଜାଗାରେ, ତେଣୁ ତାଙ୍କର ଅଭିଯୋଗ ଆମେ ଶୁଣିବୁ ସାର୍।
ଖାଲି କଲେ ସବୁ ଶିକ୍ଷା ମାନେ ସେଇଟା ଆମର ରାଜ୍ୟସ୍ତରୀୟ ନା ଖାଲି ଆମର ବ୍ଲକ ସ୍ତରୀୟ ଆପଣ?
ନାଇଁ, ଏଇଟା ରାଜ୍ୟସ୍ତରୀୟ ଅଛି। ଆଗାମୀ 27 ତାରିଖ ଦିନ ଆମର ଭୁବନେଶ୍ୱର ଆମେ ସମସ୍ତେ ଯିବୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମେ ଭୁବନେଶ୍ୱର ଯିବୁ।
ଆମେ ଏଇଟା ଗୋଟେ କଥା ଯାହା କୁହାଯାଉଛି କି ରାଜ୍ୟ ସରକାର ଯାହା ନିଯୁକ୍ତି ରହିଛି, ସେ ଉପରେ ସେମାନେ ଯାଇକି ଏବେ ବର୍ତ୍ତମାନ ଯୋଉ ରେଗୁଲେଟ୍ କଲେ, ଯେଉଁଟା ଆପଣଙ୍କର ନିଯୁକ୍ତିଟା ଦୁଇଟାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି ରହିଛି ବୋଲି ଯାହା ସୂଚନା ରହିଛି।
ସେଇଟା କ'ଣ ଶୁଣାଯାଉଛି ଆମେ ଜାଣିନୁ। ଆମେ ଜାଣିଥିଲୁ, ଜଏନ୍ ହେଇଥିଲୁ ସେମିତି କିଛି, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ହଠାତ୍ କିନା ଏଇ ଯେଉଁ ତାଙ୍କ ଜନ୍ମଦିନ ଭେଟିରେ ଏ ପ୍ରକାର କରିଲେ, ସେଥିରେ ଆମେ ସମସ୍ତେ କ'ଣ ଆମେ 20-22 ବର୍ଷ ହେଲା ଏଥିରେ ପୁଣି ଆମେ ଦହଗଞ୍ଜ ହେଉଛୁ। 1500 ଟଙ୍କାର ଦରମା ପାଇ ଆସି ଆମେ ଅଛୁ। ତାହେଲେ ଆମେ ତ ସେମାନଙ୍କ କ୍ୱାଲିଫିକେସନ୍ ବି ଅଧିକ। ପ୍ରାଇମେରୀରେ ଆମର କେଉଁ ଟିଚର୍ କିଛି କମ୍ କ୍ୱାଲିଫିକେସନ୍ ନାହାନ୍ତି। MA, MPhil, PhD, B.Ed, M.Ed ସବୁ ସ୍ତରରେ ଅଛନ୍ତି। ତାହେଲେ ଆମେ ଆମର ନ୍ୟାଯ୍ୟ ଦାବିକୁ ଆମେ କାହିଁକି ନ ହକ୍ ଆମେ ନ କାହିଁକି ପାଇବୁ? ଆମେ କାହିଁକି କେନ୍ଦ୍ରୀୟ ହାରରେ ଦରମା ନ ପାଇବୁ?
ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଯେଉଁଟାକି କଲେ କିମ୍ବା ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ରହୁଛି, ତାଙ୍କ ସେଇ ଅନୁସାରେ ହିଁ ସବୁ ଯେଉଁକି ପେ ସ୍କେଲ୍ ଏବେ ବର୍ତ୍ତମାନ ଲାଗୁ କଲେ ତାଙ୍କ ଜନ୍ମଦିନ। ତ ସେଇଟା ଯେଉଁ ରହୁଛି ମୁଖ୍ୟ ପ୍ରସଙ୍ଗ ରହୁଛି, ଯେଉଁଟାକି ଆପଣଙ୍କର ଯେଉଁକି ସେଣ୍ଟ୍ରାଲ ଭିତ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ଇଏରେ ଆପଣ ପୋଷ୍ଟିଂ ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ସେ ଉପରେ କ'ଣ କହିବେ?
ଏବେ କ'ଣ ହଠାତ୍ ସେ ସେଣ୍ଟର ଆଉ ଷ୍ଟେଟ୍ କ'ଣ ଉଠିଗଲା କି? ଆମେ ତ ସେ ବିଷୟରେ କିଛି କାହିଁ ଜାଣିନୁ। ଏବେ ସେ ହଠାତ୍ କଲେ। 13ରେ ପୁଣି ପାଇଥିଲେ, ସେମାନେ ବି ତ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଥିଲେ। ଏବେ କେମିତି ସେଇଟା ଉଠିଗଲା? ସେଇଟା ବି ସେଣ୍ଟର ଥିବା କଥା ନା, ସେଣ୍ଟର ଆଉ ଷ୍ଟେଟ୍ ମିଶିକି ହିଁ ହେବା କଥା। ହଠାତ୍ କେମିତି ଉଠିଗଲା?
ଆଗାମୀ ଦିନରେ ଯଦି ସରକାର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନ କରନ୍ତି, ତେବେ ଚଳିତ ମାସ 27 ତାରିଖରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଏହାର ପ୍ରତିବାଦ ସଭା ଅନୁଷ୍ଠିତ ହେବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।